କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କ୍ଷୀର ପରଟା କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି, ଅଟା ନେଇଛି। ଆପଣ ଚାହିଁବେ ଯଦି ମଇଦା ବି ନେଇପାରିବେ। ମୁଁ ଅଟା 300 ଗ୍ରାମ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମିଲ୍କ ପାଉଡ଼ର ଏଇ ଚାମଚ ଚାମଚ ଦେଇଛି। ଆଉ କାଜୁ ଗୋଟେ ଚାମଚ, ଚିନି ତାକୁ ଏମିତି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି। ଆଉ ଦୁଇଟା ଗୁଜୁରାତି ନେଇଛି, ତା ଚୋପା କାଟି ଦେଇଛି, ଖାଲି ଇଲାଚିର ମଞ୍ଜିଟା ଦେଇଛି। ଆକୁ ଏଡ୍ କରିଦେବା। ମୁଁ ଭଙ୍ଗା କାଜୁ ନେଇଛି 15-20ଟା, ଆଉ ଚିନି ନେଇଛି ଗୋଟେ ଚାମଚ। ଦୁଇଟା ଗୁଜୁରାତିରୁ ଚୋପା କାଟି ଦେଇକି ନେଇଛି, ଦେଇକି ତାକୁ ମିକ୍ସ କରିଦେବା। ଆଙ୍ଗୁଳି ସଇଲା ଭଳିଆ ମୁଁ ଗରମ କରିକି କ୍ଷୀର ନେଇଛି। ହେଇ ଦେଖନ୍ତୁ, ଉଷୁମଟା ଦେଇକି ଚକଟି ଦେବା। ମୁଁ କେତେ କପେ କ୍ଷୀର ନେଇଛି, କେତେ କ୍ଷୀର ଲାଗୁଛି ମୁଁ କହିଦେଉଛି। ଯେହେତୁ କ୍ଷୀର ପରଟା, କ୍ଷୀରରେ ଦଳିବା। ପରଟା ତ ବହୁତ ରକମ ଖାଇଥିବେ, ଏମିତି କରିକି ଖାଇବେ, ବହୁତ ଟେଷ୍ଟ। ଚକୁଟିଲା ବେଳକୁ ତା ଖୁସବୁ ଆସୁଛି, ଯେହେତୁ ଇଲାଚି ହେରିକା ପଡ଼ିଛି। ତାକୁ 15 ମିନିଟ୍ ରେଷ୍ଟ ଦେଇଦେବା, ତାପରେ ଘୋଡ଼େଇକି ରଖିଦେବା।
A few moments later.
ଦର୍ଶକ ବନ୍ଧୁ, 15 ମିନିଟ୍ ହେଇଗଲାଣି, କାଢ଼ିଦେବା। କାଢ଼ିକି ଆଉ ଟିକେ ଦଳିଦେବା। ଏମିତି ରହିବ ବେଟରଟା, ଦେଖ। ଦେଇକି ଗୋଳା ଛିଡ଼େଇଦେବା। ଏଇଭଳିଆ ସବୁ ବଡ଼ ବଡ଼ ଗୋଳା କରିଦେବା। ଟିକେ ଅଟା ଡଷ୍ଟ କରିଦେଇକି ବେଲିବା। ଟିକେ ବଡ଼ ବେଲିବା, କାହିଁକିନା ଗୁଳା ଗୁଡ଼ା ବଡ଼ ଅଛି, ମୁଁ ସେଇଥିପାଇଁ ବଡ଼ କରିଥିଲି ଗୁଳା ଗୁଡ଼ା। ଏବେ ଘି, ଆପଣ ଘିଅ ବି ମାରିପାରିବେ, ତେଲ ବି ମାରିପାରିବେ, ରିଫାଇନ୍ ଅଏଲ୍ ମାରିବେ, ନହେଲେ ଅଲିଭ୍ ଅଏଲ୍ ମାରିବେ, ସୋରିଷ ତେଲ ମାରିବେନି। ଏଇ ଚାରିଆଡ଼େ ତେଲ ମାରିଦେବା। ପୁଣି ତେଲ ମାରିଦେବା। ପୁଣି ଏମିତି ଭାଙ୍ଗିବା। ଏଇଭଳିଆ ସବୁ ବେଲିଦେବା। ଗୁଳଟା ଟିକେ ବଡ଼ ବଡ଼ କରିବେ। ବଡ଼ ବଡ଼ କଲେ ଭାଙ୍ଗିକି କରିବା ପାଇଁ ସୁବିଧା ହେବ। ପୁଣି ଭାଙ୍ଗ ମାରିଦେବା, ପୁଣି ଏପଟୁ ଭାଙ୍ଗ ମାରିଦେବା, ପୁଣି ତେଲ ବ୍ରଶ କରିଦେବା। ଆପଣ ଚାହିଁବେ ଯଦି ମଇଦାରେ ବି କରିପାରିବେ। ମୁଁ ଆଜି ଅଟାରେ କରିବା ପାଇଁ ଇଚ୍ଛା ହେଲା, ମୁଁ ସେଥିପାଇଁ ଅଟାରେ କଲି। ଆପଣ ଚାହିଁଲେ ମଇଦାରେ ବି କରିପାରିବେ। ଏଇଭଳିଆ ସବୁ ବେଲିଦେବା। ଏଇଭଳି ସବୁ ବେଲିଦେବା। ପୁରା ହାଇ ଜାଳରେ କରିବେନି, ମିଡ଼ିଲରେ ରଖିକି କରିବେ। ଏବେ ତେଲ ଦେଇଦେବା। ମୁଁ ତେଲ ଆଉ ଘିଅ ମିଶେଇକି ଦେଇଛି। ଆପଣ ଚାହିଁବେ ଯଦି ଖାଲି ଘିଅରେ କରିପାରିବେ, ଆଉ ଚାହିଁବେ ଯଦି ଖାଲି ତେଲରେ ବି କରିପାରିବେ। ସବୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା କ୍ଷୀର ପରଟା। ଦେଖନ୍ତୁ କେତେ ନରମ ବି ହେଇଛି, ପୁରା ଫର୍ଦ ଫର୍ଦ ବାହାରିବ ଇଏ। ଦେଖନ୍ତୁ, ଖାଇବା ପାଇଁ ବହୁତ ସ୍ୱାଦ, ବହୁତ ନରମ ବି ହେଇଛି ହେଇ। ଆପଣ ଚାହିଁବେ ଯଦି ଟିକେ ହାର୍ଡ଼ ବି ସେକି ପାରିବେ। ମୁଁ ଟିକେ ହାର୍ଡ଼ ସେକିଛି ଏଇଟା। ଖାଇବେ, ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।